ଆମେ ବର୍ତ୍ତମାନ ଯିବା ସୁଜିରେ କିପରି ଗୁଲୁଗୁଲା ବନାଯାଏ। ସୁଜି 500 ଗ୍ରାମ ନେଇଛି, ଚିନି 200 ଗ୍ରାମ ନେଇଛି, ଅଟା ନେଇଛି ମୁଠାଏ, ଲୁଣ ଜିନିଷର ପରିମାଣ ଅନୁଯାୟୀ ଦିଆହେବ, ପାନମହୁରି ବି ଚାମଚ ନେଇଛି, ଆଉ ଘିଅ ନେଇଛି 100 ଗ୍ରାମ। ଗୁଆ ଘିଅ ଦେଲେ ହେବ, ଡାଲଡା ଘିଅ ଦେଲେ ହେବ, ରିଫାଇନ୍ ଦେଲେ ବି ହେବ, ଆଉ ଖାଇବା ସୋଢ଼ା। ଅବିକା ସୁଜିରେ ଘିଅକୁ ଆମେ ମଇନି କରିବା। ଯେମିତି ଆମେ ପୁରୀ ବିସ୍କିଟ୍ ମଇନି କରୁ, ସେମିତି ସୁଜି ଆଉ ଘିଅ ମଇନି ହେବ। ଆମେ ବର୍ତ୍ତମାନ କଢ଼େଇରେ ସୁଜି ଢାଳିକିରି ମଇନି କରିବା ଘିଅ ଦେଇକି। ଆମେ ଘିଅ ସହିତ ସୁଜିକି ଆମେ ମଇନି କରିଦେଲୁ 15 ମିନିଟ୍। ତାପରେ ଆମେ ଚିନି 200 ଗ୍ରାମ ଦେଇକିରି ତାକୁ ଚକଟିବା। ପାନମହୁରି ଚାମଚ ଦେଇଛି ବାସ୍ନା ହେବା ପାଇଁ, ଲୁଣ ସ୍ୱାଦ ଅନୁଯାୟୀ, ଆଉ ଖାଇବା ସୋଢ଼ା ଟିକେ, ଆଉ ଅଟା ଟିକେ ଦେଲେ ନାହା ଧରିବ ଗୋଲ ଗୋଲ କରିବାକୁ, ଗୁଲା ହେବା ପାଇଁ ଅଟାଟା, ନହେଲେ ସୁଜିଟା ଫାସି ଫାସି ହେଇ ଭାଙ୍ଗିଯିବ। ଆମେ ପାଣି ଦେଇକିରି ଗୋଳେଇବା। ଚିନିଟା ମିଳେଇବା ପାଇଁ ଆମେ ଟିକେ ସମୟ ଛାଡ଼ିବା। ତେଲ ପକେଇବା। ସବୁ ଅବି ଆମର ତେଲ ତାତିଗଲାଣି, ଚାଲନ୍ତୁ ଆମେ ଗୁଲୁଗୁଲା ପକେଇବା। ଆମେ ମଝିରେ ମଝିରେ ଏମିତି ଘାଣ୍ଟିବା, ନହେଲେ ତଳ ପୋଡ଼ିଯିବ। ଗ୍ୟାସଟା ଟିକେ ସିମ୍ କରିବା ଭିତର ସିଝିବା ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେଇଛି, ଆମେ କାଢ଼ିଦେବା।